Yeah. Please tell me that I can't, that I won't, that I fail, that I'll never make it out, yeah. Please tell me all the bad, never good, fill my head full of every single doubt, yeah. Please say any negative thoughts, I pop off when I hear people say I cannot. I get off to the thought of proving everyone wrong. I won't stop to the top, so you better back off and get lost. I'ma stay loud, stay proud, never running out, never heading south. I'll be spreading out, call it word of mouth, can't put me down, I'll be getting loud. You can have your doubts, not what I'm about, have your cloud, it be raining now, I keep making sound, go another round, I'm legend bound, can't stop me now.
You don't wanna fuck with me, a slow burn like a disease. Just tell me that I can and I'll show you things that you couldn't believe. Just tell me that I can. Just
ଏଠି ମାଷ୍ଟର ବସି ଭାରି ବଢ଼ିଆ ହେଇଛି ତ। ଏ ପିଲେ, ପାଠ ପଢ଼, ପାଠ ପଢ଼।
ଆରେ, ଏଗୁଡ଼ାକ କାହିଁକି ପଡ଼ିଛି?
ଆରେ ବୋକା, ଏତିକି ଜାଣିନୁ? ସେଠି ପରା ପିଲାଏ ବସନ୍ତି, ଆମରି ଭଳିଆ ପିଲା।
ହଁ, ଆମ ଭଳିଆ? ଆମେ ତ ଜନ୍ମ ହେଇଛେ ମୂଲ ଲାଗି ପେଟ ପୋଷିବା ପାଇଁ।
ତୋତେ ଗୋଟେ କଥା ପଚାରିବି, ସତ ସତ କହିବୁ ତ?
ପଚାରୁନୁ, ପଚାର।
ପିଲା ଗୁଡ଼ାକ ଏ ଘର ଭିତରକୁ ଆସିଲା ବେଳେ ତୋର କ'ଣ ଇଚ୍ଛା ହୁଏନି ସେମାନଙ୍କ ସହିତ ଆସିବା ପାଇଁ?
ଦେଖ ବୁଲା, ଆମେ ହେଲେ ପତର ଗୋଟେଇବା ଲୋକ, ତୋଟା ମୂଲ କାହିଁ କରିବାକୁ ଯିବା? ଏଠିକି ଆସିଲେ ଖାଇବା କ'ଣ? କିଏ ଦବା ଆମକୁ ଖାଇବାକୁ? ଆଁ?
ହଁ, ସତ କଥା। ଆମର ଆଗକୁ ଅଛି ନା କିଏ ପଛକୁ କିଏ ଅଛି? କାମ କଲେ ଦି ପଇସା ଖାଇବା, ନହେଲେ ତ ଖାଡ଼ା ଖାଡ଼ା ଉପବାସ ଆଉ।
ଆରେ ବୋକା, ଏଇଟା ପୁଣି କ'ଣ? କ'ଣ ବାସୁନି?
ଆରେ ବୋକା, ଏତିକି ଜାଣିନୁ କି? ଏଇଟା ପରା ଚକ, ଏଥିରେ ଲେଖା ହୁଏ। ଆରେ ସାଙ୍ଗ, ଆରେ କାହାର ଛବି ଆଙ୍କୁଛୁ ତୁ? ହଁ?
ଆରେ ଯୋଉ ପଢଉଛି ସେଇ ମାଷ୍ଟରର।
ହଉ ହଉ ସାଙ୍ଗ, ଆଙ୍କେ ଆଙ୍କେ ଆଙ୍କେ।
ହଁ, ଆରେ ମୁଁ ତାକୁ ଗୋଟିଏ ଥର ଦେଖିଥିଲି।
ଆରେ ସାଙ୍ଗ, ନିଶ କୁଆଡ଼େ ଗଲା?
ଆବେ କରୁଛି, ତୁ ଦେଖୁନୁ? ତୁ ଖାଲି ନ ଦେଖି କେମିତି ହଉଛୁ?
ତୋର ନିଶ ନାହିଁ। ଆରେ କ'ଣ?
ହେଲାନି, ଆହୁରି ରହିଗଲା। ଆରେ ରୁହ, ଆରେ ଯାଉଛ କୁଆଡ଼େ? ଆରେ ମୁଁ ବାଘ କି ଭାଲୁ ନୁହେଁ ଯେ ମୁଁ ତୁମକୁ ଖାଇଯିବି। ଆଚ୍ଛା ଆଚ୍ଛା, କହିଲ କାହାର ଛବିଟା ବନାଉଥିଲ? ହଁ ହଁ, କୁହ। ଆରେ ଡରିବାର କିଛି ନାହିଁ, କୁହ।
ତମର ଆଜ୍ଞା।
ଆରେ ଡରୁଛ କାହିଁକି? ଆଚ୍ଛା କହିଲ, ତମ ଦେହଙ୍କ ନାଁ କ'ଣ? ମୁଁ ରହିମ, ଆଉ ସେ ବୁଲା। ଆଚ୍ଛା, ତମେ ଦି ଜଣ କରୁଛ କ'ଣ? ଆମେ ଦି ଜଣ ପ୍ରଧାନ ବାବୁର ଇଟା ଭାଟିରେ କାମ କରୁଛୁ ଆଜ୍ଞା। ଏତେ ଅଳ୍ପ ବୟସରୁ?
ଅଳ୍ପ ବୟସ କ'ଣ, 18-19 ତ ହେଲାଣି। କାମ କରି କରି ଏମିତି ଦିଶୁଛି ଆଜ୍ଞା ଆଉ।
ଯେଉଁ ହାତ ସିଲଟ ଖଡ଼ି ଧରିବା କଥା, ସେଇ ହାତ ଯଦି ଇଟା ପଥର ଭାଙ୍ଗିବ, ତାହେଲେ ଏଇ ଦେଶର ଭବିଷ୍ୟତ କ'ଣ ହେବ?
ମାଷ୍ଟର ବାବୁ, ପାଠଟା କ'ଣ ନିହାତି ଦରକାର?
ହଁ, ଖାଇବା, ପିଇବା, ରହିବା ଆଉ ପିନ୍ଧିବା ଭଳି ପାଠଟା ବି ନିହାତି ଦରକାର। ମାଷ୍ଟର ବାବୁ, ଆମେ ତ ପାଠ ପଢ଼ିନୁ, କାହିଁ ଆମର ତ କିଛି ଅସୁବିଧା ହେଉନି। ଆଚ୍ଛା କହିଲ, ମୁଁ ତମ ଦେହକୁ ଅନ୍ଧାର ରାତିରେ ଏ ଘରେ ଛାଡ଼ିଦେବି ଆଉ ଏ ଘରର ସବୁ ଲାଇଟ୍ ଅଫ୍ କରିଦେବି, ଆଉ ତମ ଦୁଇ ଜଣଙ୍କୁ କହିବି ଏ ଘରୁ ଗୋଟେ ଚକ୍ ଖଡ଼ି ଆଣିକି ମୋତେ ଦେବ। ଆଣିପାରିବ କୁହ? ପାରିବ?
ନା ନା।
କାହିଁକି ପାରିବନି?
ଅନ୍ଧାରେ ପରା କିଛି ଦେଖାଯିବନି।
ତାହେଲେ ଆଉ କ'ଣ ଦରକାର ହେବ କହିଲ?
ଆଲୁଅ।
ହଁ, ପାଠ ହେଉଛି ସେଇମିତିଆ ଗୋଟେ ଆଲୁଅ, ଯାହା ଅନ୍ଧାର ରାତିରେ ତମକୁ ଚକ୍ ଖଡ଼ି ପାଖକୁ ନେଇଯିବ, ବୁଝିଲ?
ଆଚ୍ଛା, ତମେ କ'ଣ କୋଉଠି କାମ କରୁଛ କହିବ? ଏଇ ସ୍କୁଲ ଘରେ ଯେତେ ଇଟା ଲାଗିଛି ସବୁ ଜାଗା ଆମେ ବୋଇଥିଲୁ।
5 ଜଣ ପିଲା, ପ୍ରଧାନ ବାବୁ ଆମକୁ 150 ଟଙ୍କା ଦେଇଥିଲା।
5 ଦିନ ଆଉ 5 ରାତି ଲାଗିଥିଲା। 150 ଟଙ୍କାରେ ରାଜି ହେଇଗଲ?
50 ଟଙ୍କା ବଳିକି ଥିଲା ଯେ।
ରାତିରେ ସିନେମା ଦେଖିବାକୁ ଯାଇଥିଲୁ, ମେରା ନାମ ଜୋକର। ଓହ, କି ବଢ଼ିଆ ସିନେମା!
ରାତିରେ ସେଦିନ ଖାଇଥିଲୁ କୁକୁଡ଼ା ମାଂସକୁ ପରଟା, 10 10 ପଟ ଖାଇଥିଲୁ।
ଏତିକି ନା ଆଉ କିଛି? ଆଉ କ'ଣ, 150 ଟଙ୍କା କ'ଣ କମ୍ ହେଲାଣି? ସେଥିପାଇଁ କହୁଥିଲି ପାଠ ଦରକାର। ଆରେ, ଯେଉଁ କାମକୁ ପ୍ରଧାନ ବାବୁ 2-3 ହଜାର ଟଙ୍କା ଦେଇଥାନ୍ତେ, ସେଇ କାମକୁ ତମେ 150 ଟଙ୍କାରେ କରିଦେଲ, ଆଉ ସେଥିରେ ପୁଣି ଏତେ ଖୁସି।
କ'ଣ ମିଳିବ ଆମକୁ ସେ ପାଠରୁ? ସେଥିରେ କ'ଣ ପେଟ ପୁରିବ? ହିସାବରୁ ଆମକୁ କ'ଣ ଦରକାର?
ନାରେ, ପେଟ ପୁରୁ କି ନ ପୁରୁ, ଆଖି ଖୋଲିଯିବ, ସବୁକିଛି ଜାଣିପାରିବ। ସେଥିପାଇଁ କହୁଛି ପାଠ ପଢ଼। ହଁ, କାଲିଠାରୁ ତମେ ଦେହ ସ୍କୁଲ ଆସିବ, ବୁଝିଲ ତ? କାମ ନ କଲେ ଖାଇବୁ କ'ଣ? ଆରେ, ବେଶୀ ସମୟ ନୁହେଁ, ଘଣ୍ଟାଏ ଲେଖାଏଁ ବସିବ, ଆଉ ସେତିକି ତମ ପାଇଁ ଯଥେଷ୍ଟ। ଆରେ ଡରନି, ଏଠି ପାଠ ପଢ଼ିଲେ ପଇସା ଦେବାକୁ ପଡ଼େନି। କ'ଣ କହୁଛ ବୁଲା ରହିମ, ଆସିବ ତ? ଡରିଗଲେଣି ପିଲାଟା।
ହଁ ମାଷ୍ଟର ବାବୁ।
ଉହୁଁ, ମାଷ୍ଟର ବାବୁ ନୁହେଁ, ଗୁରୁଜୀ।
ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବାକୁ ଯାଉଛେ। କାହା ବିଷୟରେ ନା ଉତ୍କଳମଣି ଗୋପବନ୍ଧୁ ଦାସ। ତମମାନଙ୍କ ଭିତରୁ ବହୁତ ପିଲାମାନଙ୍କ ମଧ୍ୟରେ ପ୍ରଶ୍ନ ନିହାତି ଭାବରେ ଆସିବ ଯେ ଉତ୍କଳମଣି ଗୋପବନ୍ଧୁ ଦାସ କିଏ, କାହିଁକି ତାଙ୍କ ନାଁ ଉତ୍କଳର ମଣି କୁହାଗଲା? କାହିଁକି ନା ସେ କେବଳ ମନୁଷ୍ୟ ନଥିଲେ, ସେ ମହାପୁରୁଷ, ମହାମାନବ। ତମେମାନେ କହିପାରିବ ଯେ ସିଏ କିପରି ମହାପୁରୁଷ ଥିଲେ? ଆମେ ତ ଯେଉଁଭଳି ମଣିଷ, ସିଏ ବି ସେଇଭଳି ମଣିଷ। ତାଙ୍କୁ ମହାପୁରୁଷର ଆଖ୍ୟା କାହିଁକି ଦିଆଗଲା? କାହିଁକି ନା ତମେମାନେ ହେଉଛ ସାଧାରଣ ମଣିଷ, କିନ୍ତୁ ସିଏ ଥିଲେ ମହାପୁରୁଷ, ତ୍ୟାଗୀ। ସେବା ଥିଲା ତାଙ୍କ ଜୀବନର ସର୍ବଶ୍ରେଷ୍ଠ ଧର୍ମ। ଏ
ତୁମେମାନେ ତାଙ୍କ ଜୀବନରୁ ଏହା ଶିକ୍ଷା ଲାଭ କର ଯେ ସେବା ହେଉଛି ପରମ ଧର୍ମ।
ହଇଓ, ଏଇଟା ବିଦ୍ୟାଳୟ ନା ଖେଳ ପଡ଼ିଆ?
ଆରେ, କ'ଣ ହେଇଛି କୁହନ୍ତୁ।
କ'ଣ ନ ହେଇଛି କୁହନ୍ତୁ? ହଇଓ, ଏଇଟା ବିଦ୍ୟାଳୟ, ଆମ ମାଟି, ଆମ ମା। ଏଠି ଅନ୍ୟାୟ କରୁଥିବା ଲୋକଙ୍କୁ କେବେ ହେଲେ ବି କ୍ଷମା ଦିଆଯିବନି।
କି ଅନ୍ୟାୟ?
ତମେ ଅନ୍ୟାୟ କରିଛ।
ମୁଁ ଅନ୍ୟାୟ କରିଛି? ଏସବୁ ଆପଣ କ'ଣ କହୁଛନ୍ତି ପ୍ରଧାନ?
କ'ଣ କଲ ହଇଓ? ଯୁଗ ଯୁଗର ଅନୁଷ୍ଠାନଟାକୁ ଅପବିତ୍ର କରିଦେଲ।
କ'ଣ କହୁଛନ୍ତି ଆପଣ?
ମୁଁ ଠିକ୍ କହୁଛି ହଇଓ। ଏଇଟା ବିଦ୍ୟାଳୟ, ଏଠି ଭଦ୍ର ଘରର ପିଲା ପାଠ ପଢ଼ନ୍ତି। ରାସ୍ତାଘାଟରୁ ଯାହାକୁ ନା ତାକୁ ଉଠେଇକି ଆଣିକି ପଢ଼େଇଦେବ? ହଁ।
ଆପଣଙ୍କର ବୁଝିବା ଭୁଲ। ଏଇଟା ସରକାରୀ ବିଦ୍ୟାଳୟ, ଏଠି ସମସ୍ତଙ୍କର ପଢ଼ିବାର ଅଧିକାର ଅଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ସମସ୍ତେ ସମାନ। ଏଠି ଜାତି ଧର୍ମର ପ୍ରଶ୍ନ ଉଠିବ କେଉଁଠୁ?
ତମେ ବାଜେ କଥା ବନ୍ଦ କର ହୋ। ଏ ସ୍କୁଲ ମୁଁ ତିଆରି କରିଛି, ମୁଁ ଯାହା କହିବି ତାହା ହବ।
ସେଥିପାଇଁ ସରକାର ଆପଣଙ୍କୁ ସବୁ ଟଙ୍କା ପଇଠ କରିଛନ୍ତି। ତା ଛଡ଼ା ଦେଶର ସବୁ କଣ୍ଟ୍ରାକ୍ଟର ଯଦି ଅଡ଼ି ବସିବେ ତିଆରି କରିଥିବା କୋଠାବାଡ଼ି ସେମାନଙ୍କର, ତାହେଲେ ଏ ଦେଶ ଚଳିବ କେମିତି?
ତମେ ବାଜେ କଥା ବନ୍ଦ କର ହୋ। କାଲି ଯେଉଁମାନେ ମୋ ଘରେ ମୂଳ ଲାଗି ପେଟ ପୋଷୁଥିଲେ, ଆଜି ସେମାନେ ମୋ ପୁଅ ସହିତ ସ୍କୁଲ ଯିବେ? ଆଁ, ଏତେ ସାହସ ସେମାନଙ୍କର, ଏତେ ଶକତି ସେମାନଙ୍କର, ଆଁ? ଏତେ ସାହସ ସେମାନଙ୍କର, ଆଁ, ଏତେ ସାହସ।
ସେ ଅଧିକାର ସେମାନଙ୍କୁ ଗଣତନ୍ତ୍ର ଦେଇଛି, ବୁଝିଲେ ତ? ସେମାନଙ୍କର ଅଧିକାର ଅଛି ପାଠ ପଢ଼ିବାର। ଆପଣ ସେଥିପାଇଁ ତାକୁ ମନା କରିପାରିବେନି।
ଏଇ ଦୁଇଟା ବାର ବୁଲା ଛତରା ପିଲା ପୁଣି ମୋ ପୁଅ ସହିତ ପାଠ ପଢ଼ିବେ? ହୁଁ।
ଯୁଗ ବଦଳିଗଲାଣି ଆଜ୍ଞା।
ଚୁପ୍! ଏତେ ବଡ଼ ଛୁଆ, ତୁ ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ? ଆଁ, ଏତେ ସାହସ ତୋର? ଏ ପ୍ରଧାନ ବାବୁ ମୁହଁ ଉପରେ ଜବାବ ଦଉଛୁ? ହଁ?
କ'ଣଟା ସେ ଭୁଲ କହିଲା? ଆଁ?
ମାଷ୍ଟର ବାବୁ, ଯଦି ତମର ମଙ୍ଗଳ ଚାହୁଁଛ, ତେବେ ଏ ବୁଲା ଓ ରହିମକୁ ଯେତେ ଶୀଘ୍ର ପାରୁଛ ଏ ସ୍କୁଲରୁ ତଡ଼ି ଦିଅ, ଯଦି ତମର ମଙ୍ଗଳ ଚାହୁଁଛ।
ଆଜ୍ଞା, ମୁଁ ଥରଟିଏ କହିସାରିଛି, ଏଠି ସମସ୍ତଙ୍କର ସମାନ ଅଧିକାର ଅଛି। ଆପଣଙ୍କ କଥାର ଡରରେ ମୁଁ ସେମିତି କରିପାରିବିନି।
ହଇଓ, କି ଅଧିକାର ଦେଖୁଛ ମୋତେ କହୁନା? କି ଅଧିକାର ଦେଖାଉଛ କହୁନା? ହଇଓ, ବାର ବୁଲା ଛତରା ପିଲାକୁ ପଢ଼େଇକି ମୋତେ ଅଧିକାର ଦେଖାଉଛ? ହୁଁ?
ଏଠି ଆପଣ ଏମିତି କହିପାରିବେନି, ମୋ ଛାତ୍ରମାନଙ୍କୁ ଅପମାନ ହେଉଛି। ଦୟାକରି ଆପଣ ଏଠି ଏମିତି ବଡ଼ ପାଟିରେ କଥାବାର୍ତ୍ତା କରନ୍ତୁନି। ଏଇଟା ହେଉଛି ବିଦ୍ୟାଳୟ, ଏଇଟା ଖେଳ ପଡ଼ିଆ ନୁହେଁ ଯେ ଏଠି ଆପଣଙ୍କର ଆଇନ ଚାଲିବ।
ହଇଓ, ତମେ ମୋ ମୁହଁ ପରେ ଜବାବ ଦେଲ, ଏ ପ୍ରଧାନ ବାବୁ ମୁହଁ ପରେ ଜବାବ ଦେଲ। ତମ ଚାକିରି ଖାଇଦେବି, ତମ ଘରେ ନିଆଁ ଲଗେଇଦେବି, ତମେ ଜାଣିନ ମତେ। ହାଁ?
ଆରେ, ଟିକେ ଶୁଣନ୍ତୁ। ଆରେ, କି ଏଜିତିଆ ଲୋକ, କ'ଣ କହିବାକୁ କିଛି ବୁଝି
ହାଁ?